ବିଜେଡି ଦଳ ପକ୍ଷରୁ 7 ଦଫା ଦାବି ନେଇ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏଥିରେ ବିଜେଡି ସଭାନେତ୍ରୀ ଇନ୍ଦିରା ନନ୍ଦ ନେତୃତ୍ୱ ନେଇଥିବା ବେଳେ ସେମାନଙ୍କର ଦାବି ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ପାନୀୟ ଜଳ ଓ ବିସଙ୍ଗପୁର ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଠିକ୍ ଭାବରେ କାର୍ଯ୍ୟ କରୁନଥିବାର ଅଭିଯୋଗ। ତେଣୁ ଉକ୍ତ ସମସ୍ୟାକୁ ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣୟ ରଞ୍ଜନ ବେହେରାଙ୍କୁ ଶତାଧିକ ବିଜେଡି କର୍ମୀଙ୍କ ଗହଣରେ 3 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଉକ୍ତ ଦାବିପତ୍ରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରହଣ କରିବା ପରେ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରୁ ବ୍ଲକ ପ୍ରଶାସନ ସ୍ତରରେ ଯାହା ସମ୍ଭବ ତାହା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଶତାଧିକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଖୁସିର କଥା ଏହା ଯେ ଆମ ସରକାର, ନବୀନ ସରକାର, ଦରଦୀ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରୁଛନ୍ତି, ତାର ସୁଫଳ ଆମେ ପାଇପାରୁନାହୁଁ। ଆମ ଲୋକ ସେ ସୁବିଧାରୁ ବଞ୍ଚିତ ଅଛନ୍ତି। ଯେତେବେଳେ ଆମ ପାଖକୁ ରିପୋର୍ଟ ଆସି ପହଞ୍ଚିଲା ଯେ ପ୍ରକୃତରେ ଗ୍ରାମାଞ୍ଚଳରେ ରହୁଥିବା ଗରିବ, ଖଟିଖିଆ, ମଜୁରିଆ ଏବଂ ଆଦିବାସୀ ଲୋକଙ୍କର ସବୁ ଜିନିଷରୁ ତାଙ୍କୁ ବଞ୍ଚିତ କରାଯାଉଛି, ସେତେବେଳେ ଆମେ ଏଇ ଆନ୍ଦୋଳନକୁ ଓହ୍ଲେଇଛୁ। ଯେହେତୁ ଆମ ସରକାର ଅଛନ୍ତି, ଆମେ ଭାବୁଥିଲୁ ଯେ ଆମ ସରକାରଙ୍କ ଅଧୀନରେ ସମସ୍ତେ ସୁଫଳ ପାଇବେ ବୋଲି। ନ ପାଇବା ପାଇଁ ଆଜି ଆମେ ନ ପାଇବାରୁ ଆଜି ଆମେ ଆସି ପହଞ୍ଚିଲୁ ଏଇଠି ଆନ୍ଦୋଳନ କରିବା ପାଇଁ ଏବଂ ବିଡ଼ିଓ ମହାଶୟଙ୍କୁ ଦେଖା କଲୁ ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ତାଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟକ୍ରମ ସେ ସୁଚାରୁ ରୂପେ ତୁଲେଇ ଦେବେ ଏବଂ ତାର ସୁଫଳ ସେ ଆମକୁ ଦେବେ ବୋଲି। ଆଜି ବିସିଂପୁର ପଞ୍ଚାୟତର ସମସ୍ତ ଜନତା ଆସି ପହଞ୍ଚିଛନ୍ତି। ବିଜୁ ଜନତା ଦଳ ତରଫରୁ ଏହି ଆନ୍ଦୋଳନ ଚାଲିଛି ଏବଂ ସେଥିର କର୍ମକର୍ତ୍ତା ତାଙ୍କ ସଭାପତିଙ୍କ ନେତୃତ୍ୱରେ ଆସି ପହଞ୍ଚିଛନ୍ତି। ତାଙ୍କର ଦାବି ରହିଲା, ବିସିଂପୁର ପଞ୍ଚାୟତରେ ତଳ ଦିନରେ 400ରୁ 500 ହିତାଧିକାରୀଙ୍କର ନାମ ଆବାସ ଯୋଜନା ଲିଷ୍ଟ କରାଯାଇଥିଲା, କିନ୍ତୁ ସେମାନଙ୍କ ନାଁ ବର୍ତ୍ତମାନ ଲିଷ୍ଟରେ ନାହିଁ। କାହିଁକି ତା ଲିଷ୍ଟରେ କଟିଯାଇଛି, ତାର କାରଣ ଜାଣିବା ପାଇଁ ଆମେ ଆସି ଏଠି ପହଞ୍ଚିଛନ୍ତି। ଦ୍ୱିତୀୟ କଥା ହେଲା, ପଲିଆଗଡ଼ା ଗୋଟେ ଗାଁ ଅଛି ଯେଉଁଠିକି ପାଣିର ସୁବିଧା ନାହିଁ, ତାକୁ ଠିକ୍ ସେ ପାଣି ବୋରୱେଲ୍ କରି ପାଣି ଯୋଗାଇ ଦିଆଯାଉ। ତୃତୀୟ କଥା ହେଲା, ସେ ସେଠି ଘର ସ୍କୁଲ ଅଛି, ସ୍କୁଲର ଘର ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଛାତ୍ରଛାତ୍ରୀମାନଙ୍କ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ଚତୁର୍ଥ କଥା ହେଲା ଯେ ପରିମଳ ବ୍ୟବସ୍ଥାରେ ସମସ୍ତଙ୍କ ଘରକୁ ଶୌଚାଳୟ ଯୋଗାଇ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ସୁବିଧା କାହା ପାଖରେ ପହଞ୍ଚି ପାରିନାହିଁ, ତାକୁ ମଧ୍ୟ ପହଞ୍ଚାଯାଉ ବୋଲି ଆମର ଦାବି ରହିଛି। ଏହିପରି ବିଭିନ୍ନ ସମସ୍ୟା ପ୍ରତ୍ୟେକ ପଞ୍ଚାୟତରେ ଲାଗି ରହିଛି। ଆଜି ବିସିଂପୁର ପଞ୍ଚାୟତରେ ଆରମ୍ଭ ହେଲା, ଆଗାମୀ ଦିନରେ ସବୁ ପଞ୍ଚାୟତର କାର୍ଯ୍ୟକ୍ରମ ଏହିପରି ଆନ୍ଦୋଳନ ମାଧ୍ୟମରେ ଆମେ ତାକୁ ସାକାର ରୂପ ନେବୁ ବୋଲି ନିଜେ ନିଜେ ପ୍ରତିଶ୍ରୁତିବଦ୍ଧ ହେଉଛୁ।
ସପ୍ତାହ ଭିତରେ ମୁଁ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।